ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ମୁଁ ନେଇ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଟେଷ୍ଟି ବୋଲି ଲେଖିକି ଜଣାଇବେ। ତ ଠିକ୍ ଅଛି, ଆସନ୍ତୁ ଆଜି ଆମେ ଆରମ୍ଭ କରିବା। ମଟର ତରକାରୀ ସହିତ ଖାସି ମାଂସର ଚର୍ବିକୁ ମିଶାଇକି ଆମେ ଆଜି ରୋଷେଇ କରିବା। ମଟର ତରକାରୀ ତ ପ୍ରାୟ ଆପଣମାନେ ଘରେ ବନାଉଥିବେ, ତ ମଟର ତରକାରୀ ସହିତ ଖାସି ଚର୍ବିକୁ କେବେ ରାନ୍ଧିକି ଖାଇଛନ୍ତି କି? ଯଦି ନ ଖାଇଛନ୍ତି, ତାହେଲେ ଆସନ୍ତୁ ମୋ ରେସିପି ଦେଖନ୍ତୁ, ତାପରେ ଘରେ ବନାନ୍ତୁ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍ରେ ମଟର ଦେଇଦେଇଛି। ତା ସହିତ ଲୁଣ ହଳଦୀ ଦେଇଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ କୁକର୍ରେ ଆପଣଙ୍କର 3ରୁ 4ଟା ସିଟି ମାରିଲା ପରେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ବସେଇ ନେବୁ। ତାପରେ କଢ଼େଇରେ ଆମେ ଅଏଲ୍ ପକାଇବୁ। ଅଏଲ୍ ଟିକେ ଗରମ ହେଇସାରିଲା ପରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ପକାଇବୁ। ତାପରେ ତେଜପତ୍ର ମଧ୍ୟ ପକାଇଦେବୁ। ପକାଇ ସାରିଲା ପରେ ତାପରେ ଆମେ କାଟିକି ରଖିଥିଲୁ ପିଆଜ, ପିଆଜକୁ ଏବେ ପକାଇବୁ। ପକାଇକି ତାପରେ ଟିକେ ଲୁଣ ପକାଇବୁ, କାହିଁକିନା ପିଆଜଟା ଆମର ଶୀଘ୍ର ସିଝିଯିବ, ସେଥିପାଇଁ ଆମେ ଲୁଣ ପକାଇଲୁ ଗୋଟେ ଚାମଚ। ଲୁଣ ପକାଇ ସାରିଲା ପରେ ତାପରେ ଆମେ ତାକୁ ସବୁ ମସଲାକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ଭାଜିଦେବୁ। ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, ଆମର ପିଆଜ ଟିକେ ଲାଲ ହେଇଯାଇଛି। ଲାଲ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇକି ତାପରେ ଆମେ ତାକୁ ଟିକେ ଭଲ ଭାବରେ ଆମେ ଭାଜିବା। ତାପରେ ଆମେ ମସଲାକୁ ଧୋଇକି ମୁଁ ପାଣି ରଖିଥିଲି, ସେଇ ପାଣିଟାକୁ ଆମେ କଢ଼େଇରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜିଦେବା। ଭାଜି ସାରିଲା ପରେ ଆମେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲୁ, ସେଇ ଟମାଟୋକୁ ପକାଇବା। ପକାଇ ସାରିଲା ପରେ ତାକୁ ବି ମଧ୍ୟ ଭାଜିବା। ତାପରେ ଆମେ ଗୁଣ୍ଡ ମସଲା ସବୁକୁ ପକାଇବା। ପ୍ରଥମେ ଧଣିଆ ପାଉଡ଼ର ପକାଇଲେ ଗୋଟେ ଚାମଚ, ତାପରେ ଜିରା ପାଉଡ଼ର ଗୋଟେ ଚାମଚ ପକାଇଲେ, ତାପରେ ହଳଦୀ ପାଉଡ଼ର ଟିକେ ପକାଇଲେ। ହଳଦୀ ପାଉଡ଼ର କାହିଁକିନା ଆମେ ମଟର ବି ପକାଇଥିଲୁ, ଏବେ ଅଳ୍ପ ଟିକେ ପକାଇଲେ ମସଲା ସହିତ। ତାପରେ ଆମେ ରେଡ଼୍ ଚିଲି ପାଉଡ଼ର ଗୋଟେ ଟି ସ୍ପୁନ୍ ଆମେ ପକାଇବୁ। ଏମିତି ମୁଁ ପକାଇ ଦେଇଛି, ସେଇଟା ଗୋଟେ ଟି ସ୍ପୁନ୍ ହେବ। ରେଡ଼୍ ଚିଲି ପାଉଡ଼ର ପକାଇବୁ। ରେଡ଼୍ ଚିଲି ପାଉଡ଼ର ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବୁ। ତାପରେ ଆମେ ଗରମ ମସଲା 2 ଚାମଚ ପକାଇଲୁ। ଗରମ ମସଲା ପକାଇ ସାରିଲା ପରେ ତାପରେ ବି ଟିକେ ଆମେ ଭାଜିଦେଲୁ। ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଖାସି ମାଂସର ଚର୍ବିଟାକୁ ପ୍ରଥମେ 2 ମିନିଟ୍ ପାଇଁ ଗରମ ପାଣିରେ ସିଝେଇ ଦେବେ। ତାପରେ ତାକୁ ଖୋଲିକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିବେ। ତାପରେ ଏବେ ଆମେ ମସଲା ସହିତ ତାକୁ କଷିଦେବା। କଷି ଦେଇ ସାରିଲା ପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚର୍ବିଟାକୁ ଯଦି ଆମେ ଡାଇରେକ୍ଟ ସେମିତି ପକାଇ ଦେଉଛୁ, ତାହେଲେ ଚର୍ବିଟା ମେଲ୍ଟ ହେଇଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ମସଲା ସହିତ ଆମେ ଚର୍ବିକୁ ଭଲ ଭାବରେ କଷିଦେଲୁ। ତାପରେ ଆମେ ମଟରକୁ ଯେଉଁ ସିଝେଇକି ରଖିଥିଲୁ, ତାକୁ ଆମେ ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରିକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମଟର ସହିତ ଖାସି ମାଂସର ଚର୍ବି ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ତାକୁ ଆପଣମାନେ ରୁଟି ପୁରୀ ସହିତ ଭଲ ଭାବରେ ଖାଇପାରିବେ। ଏବେ ଦେଖନ୍ତୁ, ମଟର ସହିତ ଚର୍ବିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ ଅଳ୍ପ ପାଣି ପକାଇକି ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବୁ। ଫାଇନାଲି ଆମର ରେଡ଼ି ହେଇଯାଇଛି ମଟର ଆଉ ଖାସି ମାଂସର ଚର୍ବି ତରକାରୀ। ଏବେ ଆମେ ଧଣିଆ ପତ୍ର କାଟିକି ରଖିଥିଲୁ, ଏବେ ତା ଉପରେ ଆମେ ଭଲ ଭାବରେ ପକାଇଦେବୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଜଣେଇବେ କେମିତି ହୋଇଛି ମୋର ରେସିପି। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିରେ। Thank you.